ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଯିଏ ଯାହା ଚାହୁଁଥାଏ ବା ଯିଏ ଯେଉଁ ସୁଯୋଗର ଅପେକ୍ଷାରେ ରହିଥାଏ, ଯଦି ସେଭଳି ସୁଯୋଗ ଆସେ ସେ ତାକୁ ଅବିଳମ୍ବେ ସଦ୍ବ୍ୟବହାର କରିଥାଏ। ଅନେକ ମଣିଷ ସୁବିଧାବାଦୀ। ସେ ସବୁବେଳେ ନିଜର ସୁବିଧା ପରିବେଶକୁ ଅପେକ୍ଷା କରି ରହିଥାନ୍ତି। ଯଦି ସେଭଳି ସୁଯୋଗ ଆସେ ସେ ନିଜ ଉଦ୍ଦେଶ୍ୟରେ ପରିପୂରଣ କରିଥାନ୍ତି। ଯେଭଳି ବିରାଡ଼ି ସବୁବେଳେ ମାଛ, ଶୁଖୁଆ, କ୍ଷୀର ଆଦି ଖାଇବା ପାଇଁ ସେ ଅପେକ୍ଷା କରି ରହିଥାଏ। ସାମାନ୍ୟ ଅସାବଧାନତାରୁ ବିରାଡ଼ି ମାଛ, ଶୁଖୁଆ ବା କ୍ଷୀରରେ ମୁହଁ ମାରି ଦେଇଥାନ୍ତି। ବିରାଡ଼ି କବଳରୁ ସେହିସବୁ ଖାଦ୍ୟ ଜିନିଷକୁ ନିରାପଦରେ ରଖିବା ପାଇଁ ସମସ୍ତେ ତାହାକୁ ଶିକାରେ ରଖିଥାନ୍ତି, ଲୁଚେଇ ରଖିଥାନ୍ତି। ଶିକା ସାଧାରଣତଃ ଚାଳ ଘରରେ, ଚାଳରେ ଥିବା ବାଉଁଶରେ କିମ୍ବା ପକ୍କା ଘରେ କିମ୍ବା ହୁକ୍ରେ ଲଗାଯାଇଥାଏ, ଯେଉଁ ସ୍ଥାନକୁ ବିରାଡ଼ି କେବେ ବି ଯାଇପାରିବ ନାହିଁ। ବିରାଡ଼ି ପାଖରୁ ନିରାପଦରେ ରଖିବା ପାଇଁ ଖାଦ୍ୟଦ୍ରବ୍ୟକୁ ଏଭଳି ସମସ୍ତେ ରଖିଥାନ୍ତି, ଯାହାଫଳରେ ବିରାଡ଼ି ଶିକାରେ ଥିବା ଜିନିଷକୁ ଦେଖିପାରେ ନାହିଁ କି ଖାଇପାରେ ନାହିଁ। କୌଣସି କାରଣବଶତଃ ଯଦି ଶିକା ଛିଣ୍ଡିଯାଏ, ତାହେଲେ ବିରାଡ଼ି ଶିକାରୁ ପଡ଼ିଯାଇଥିବା ଖାଦ୍ୟକୁ ଅବିଳମ୍ବେ ଖାଇ ଦେଇଥାଏ। ସେହିପରି ଯଦି ଶିକା ଛିଣ୍ଡି ନଷ୍ଟ ହୋଇଯାଇଥାଏ, ତାହେଲେ ସେଭଳି ଉଞ୍ଚ ସ୍ଥାନରେ ଖାଦ୍ୟଦ୍ରବ୍ୟ ରଖିବା ସମ୍ଭବ ହୋଇପାରେ ନାହିଁ। ବାଧ୍ୟ ହୋଇ ଖାଦ୍ୟଦ୍ରବ୍ୟକୁ ତଳେ ରଖିବାକୁ ପଡ଼ିଥାଏ। ତଳେ ରଖିଥିବା ଖାଦ୍ୟକୁ ଖାଇବା ପାଇଁ ବିରାଡ଼ି ସବୁବେଳେ ଅପେକ୍ଷା କରି ରହିଥାଏ। ସାମାନ୍ୟ ସୁଯୋଗ ମିଳିଲେ ସେ ତାହାର ସଦ୍ବ୍ୟବହାର କରିକିରି ଖାଇ ଦେଇଥାଏ। ଅର୍ଥାତ୍ ଶିକାରେ ରହୁଥିବା ଖାଦ୍ୟଦ୍ରବ୍ୟକୁ ସେ ଖାଇକିରି ଖୁସି ହେଇଥାଏ। ଘରେ ସାଧାରଣତଃ ପିଲାମାନଙ୍କ ଠାରୁ ଅନେକ ଜିନିଷ ଲୁଚେଇ ରଖିବାକୁ ହୋଇଥାଏ। ମାତ୍ର ସେହି ଲୁଚାଇଥିବା ସ୍ଥାନଟି ଯଦି ପିଲାଙ୍କ ପାଖରେ ରହେ, ତାହେଲେ ସେମାନେ ତାହାର ଅପବ୍ୟବହାର କରିଥାନ୍ତି। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ସାଧାରଣତଃ ନକାରାତ୍ମକ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। କୌଣସି ସକାରାତ୍ମକ ସୁଯୋଗ ଅପେକ୍ଷାରେ ବ୍ୟକ୍ତି ପାଇଁ ବ୍ୟବହାର ହୋଇନଥାଏ।